ସ୍ମରଣ କଲ, ତାହା ମୋତେ ବୃତ୍ତାନ୍ତ କୁହ।
ହଁ ଭାଇ, ପାଖକୁ ଆସ, କହୁଛି ସକଳ ବୃତ୍ତାନ୍ତ।
ଯହିଁ ପାଇଁ ସୁମରି।
କାଳ ମତେ ଆସି ପଡ଼ିଲା ବିପତ୍ତି। ଏ ତପସ୍ୱୀ ବେଦୀ ଭାଇ ମତେ ବହୁତ କଷ୍ଟ ଦେଲେ।
ଯା, ମୁଁ ଯାଉଛି, ମୁଁ ବାହାରିବି।
ସୁବଳାଙ୍କୁ ଆସିଲେ ବିଭୀଷଣ ଶରଣ ପ୍ରସନ୍ତେ ଓ କୂଟ କପଟ ସୁଭୂତାନ୍ତ ସବୁ ବତାଇଲା। କହୁଛି, ମୋ ନାମ ହେଉଛି ରାମ ଲକ୍ଷ୍ମଣ। ସେ ବୃକ୍ଷ ବାଣ ଧରି ଏଠାକୁ ଆସିଲେ। କହୁଛି।
ଆଉ ଏକ ଏକ।
ପାଇଁ ମୋତେ ଆଗରୁ ସ୍ମରଣ କଲେ ନାହିଁ? ଏ ସାମାନ୍ୟ କ୍ଷତି ପାଇଁ ମୋର ପିତାର ମୃତ୍ୟୁ ହେଲା। ଏସବୁ କାରଣ ପୂର୍ବରୁ ଜଣାଇ ପାରିଥାନ୍ତେ।
ଆୟତ ସ୍ୱରେ ଥାଏ ରାଜା ନାରୀ। ଶୋକ ଶାନ୍ତ
କର୍ଣ୍ଣ ଭଳି ଏଡ଼େ ବଡ଼ କ୍ଷତ୍ରିୟ ବିପଦ ହେଲେ, ମୋର ପିତା ଇନ୍ଦ୍ରଜିତ ବଦ୍ଧ ହେଲେ। ତୁମେ ଆଗରୁ ସ୍ମରଣ କରିପାରିଥାନ୍ତ। ମୋତେ ଏବେ ଆଜ୍ଞା ଦିଅ, ମୁଁ ସେ ଛାଡ଼ ଦୁଇ ଯତି ରାମ ଲକ୍ଷ୍ମଣକୁ ପାତାଳପୁରରେ ନେଇ ଭଗବତୀ ମାଙ୍କ ପାଖରେ ବଳି ଚଢ଼ାଇ।
ପୁତ୍ର।
ହଁ।
ଶତ୍ରୁକୁ ସଂହାର କର।
ନିଶ୍ଚୟ ହେବ।
ମହିରାବଣ ଶୁଣ ପିତା।
ଆପଣ ଶିରଧ୍ୱଜା ଉପରେ ରହି ଦେଖୁଥାନ୍ତୁ।
ବସିଥାନ୍ତୁ ଆପଣ। ମୁଁ ରାତ୍ର ଅଧର ଯାଏ ରାମ ଲକ୍ଷ୍ମଣକୁ ଚୋରି କରି ପାତାଳକୁ ଯିବି। ସେଠାରେ ନେଇ ଭଗବତୀଙ୍କ ନିକଟରେ ବଳି ଚଢ଼ାଇବି।
ହରି ଏତେ କହି ନମସ୍କାର।
ଶୁଭୁନି।
ଯେତେ କପଟ
ସୁନା ଘଣ୍ଟା ଧରିକି ବୁଲୁଛି। କାଳିଆ ତା ଭାଇ।
ଚିହ୍ନି ପାରୁଛ? ଆରେ ମୁଁ ତତେ ଚିହ୍ନି ପାରୁନା? ଜନକ ମିଥିଳାରେ ମୋର ଘର। ଆଉ ମୋ ଜ୍ୱାଇଁ ରାମଚନ୍ଦ୍ର ଏଠି ବନରେ ବାସ କରି ମତେ ଦେଖା ଛାଡ଼ିଦେ।
ଶୁଣିଲା।
ହନୁମାନ ଭିତରକୁ ଯିବି, ବହୁତ କଷ୍ଟ ପାଇଛି, ସେ ମୁଁ ଦେଖିବାକୁ ଆଇଛି।
ଲାଗିଲା। କେମିତି ଗୁଆ
ଖାଇବୁ?
ହଁ ନା।
କଷ୍ଟରେ ମୁଁ ଝିଅଟି ପାଇଥିଲି। ତାକୁ ରାମଚନ୍ଦ୍ରଙ୍କୁ ବିବାହ କଲି, ବହୁତ କଷ୍ଟ। ସେ କଷ୍ଟଟା ବହୁତ ଗଲେ ଦେଖିବାକୁ ଯାଉଛି।
ଶିବ।
ଶିବଧନୁ ଭାଙ୍ଗି ମୁଁ ସୀତାକୁ ବାହା କରିଥିଲି, ଆଉ ବହୁତ କଷ୍ଟ ପାଉଛନ୍ତି। ଗଲେ ମତେ ଦେଖିବାକୁ ଆଇଛି। ସେ ଛାଡ଼ିଦେ ବାଟ, ବାଟ ଛାଡ଼ିଦେ।
ନିର୍ଦୟ।
ଆମର
ଆରେ ଦୂରେ ଥାଏ।
କାହା ସାଥିରେ କଥା ହେଉଥିଲ?
ମୁଁ ଶିଖୁଛି, ମୋତେ ଶିଖେଇବାରେ ଶିଖି ଯାଇଥିଲି।
ସେ ଜନକ ମହର୍ଷି ନୁହନ୍ତି, ସେ ସେଇ କପଟି ମହିରାବଣ।
ଖା
ଜମା ହେଲେ ବାଟ ଛାଡ଼ିବନି।
ଦେଖ।
ସାମାନ୍ୟ ବାଣ ହୋଇ ଏତେ ବଳକୁ ଆସିଲୁ।
ଧନ୍ୟ ଧନ୍ୟ ତୋହର ଚକିତାନ୍ତ।
ଧନ୍ୟ ତୋର ମାତା, ଧନ୍ୟ ତୋର ପିତା। ଆଉ ମୋ ସହିତ ଯୁଦ୍ଧ ପାଇଁ ତୁ ସମକ୍ଷ ହେଲୁ।
ଇନ୍ଦ୍ର ଆଦି ଦେବଙ୍କୁ
ଏବେ ତୋର ଇଷ୍ଟ ସମାଧାନ କର। ମୋ ହସ୍ତ କେହି ତୋତେ ବଞ୍ଚେଇ ପାରିବେ ନାହିଁ।
ଏକ ହରିବା କର ଧ୍ୱଜା ମୋର ଇଷ୍ଟ। ଆଉ ଅନ୍ୟ ଇଷ୍ଟ ନୁହେଁ ମୋର ହନୁମାନ ବିନୁ।
ଏ ତ ଅନୁପୁତ୍ର ବୀର ହନୁମାନ, ତୋ ଅଞ୍ଚଳ କର ମତେ ସହାୟ
ଏ ହନୁମାନ।
ମରିବାର ବେଳେ କିମ୍ବା ହେଉ ଶୁଣି ଆଉ ଏମନ୍ତ କହିଲେ କିଏ ଛାଡ଼ିଦେବି ଯିବ। ଆରେ ମିଛ ଭଣ୍ଡ ରାଜାକୁ ଦେଖିବ।
ଏ ମରିବା ବେଳେ କଣ ପାଇଁ ତୁ ଆଜିକୁ ତୁ ଏଭଳି ଭଣ୍ଡ କହିଦେଲେ ତୋତେ ଛାଡ଼ିଦେବି ନା, ତୋତେ କେବେ ହେଲେ ନିଶ୍ଚୟ ଜଳପୁର ପଠେଇବି।
ଶୁଣି ମକର ଧ୍ୱଜ ହରି ଉତ୍ତର। ଆଉ ନହି ମିଥ୍ୟା ସତ୍ୟ ହଂସା ଇଷ୍ଟ ମୋର।
ମୋର ଇଷ୍ଟ
ଏହା ଶୁଣି ହନୁମାନ ମନେ ଚାହିଁଲା।
ସାମାନ୍ୟ ବାନର ହୋଇ ପାତାଳ ବିମଳ ଅସୁବିଧା ପାଇଁ।
ଆରେ ବାନର କହୁଛେ
ଆରେ ଜାଣି ନାହିଁ ମହିରାବଣ ମହିମା। ଆରେ ବଣା ହେଲେ ଯଦି ଆସିଛୁ, ତୁରନ୍ତ ପଳା।
ଏ ମୁତୁଥିଲି ମାନେ।
ଏ ମୁତୁଥିଲି।
ଆରେ ତମକୁ ଦେଖାଯାଉନି, ଦୁନିଆ ଦେଖାଯାଉନି କି ତମ ଜୀବ ଛୋଟିଆ।
ଶୁଣ,
ଭଲ ମତ। ଆମେ ଡାକିଲୁ, ଆମେ କେତେ ଦୂରରୁ ଡାକିଲୁ, ତମେ ସେତେ ଦୂରରୁ ଠିଆ ହେଇକି ଉତ୍ତର ଦେଲ। ଦରକାର ହଉ ତ।
ତମେ ପା ଡାକୁଛ ଭୁଲ। ଭୁଲ ଲାଗିଲାନି? ଦୂର ଡାକିବା କଥା, ତମେ ଭୁଲ ଲାଗିଲ।
ହଉ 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 ହଉ, ସେ କଥା ଆମର ଆଲୋଚନା ନାହିଁ। ବର୍ତ୍ତମାନ ରାଜା ଆଦେଶ ଦେଇଛନ୍ତି, ଦେବୀ ଆଜି 16 କଳାରେ ଅସୁବିଧା, ଖାଲି ଦେବେ ଦେବେ ଖାଇସାରିଲୁ। ଯାହା ଭଣ୍ଡାର ଘରେ ଭୋଗ ଦ୍ରବ୍ୟ ଅଛି ସବୁ ଆଣିକି ପଟି ବଟି ଆସ, ଯାହା କହିବ କହିବ।
ସବୁ ଆଣିବ ତ?
ଆଜ୍ଞା।
ଶୁଣି ଶୁଣି ବେଗେ ଗଲା। ଶିବ ଦାସିଏ ବହୁ ଚଣ୍ଡୀ ଭୋ ଦାସିଏ ବହୁ ରାଜନ ହେ ଦେଖ ଦେଖ ମଣିମା ଦେବ ରାଜନ। ଉମାଙ୍କୁ କହନ୍ତି ଶିବ ଦାସିଏ ବହୁ ରାଜନ ହେ ଦେଖ ଦେଖ ମଣିମା ଦେବ ରାଜନ। ଦେଖ ଏ ନଡ଼ିଆ ପାତି କାକରା ବାସୁକି ରାଜନ ହେ ଗଲା ଭୋଗ ଏବେ ନୃପତି ରାଜନ ହେ।
ମହାରାଜ।
ଏଥିରେ ସିଙ୍ଗଡ଼ା ଖାଇ ଏ ଅମୃତ କରି ଅଟଳେ ରାଜନ ହେ ଦେବୀ ସନ୍ତୋଷ ହୋଇବ ଖାଇ ରାଜନ।
ସେଠୁ ସିଙ୍ଗଡ଼ା ଖଇ ଆଣିଛି, ଖାଇକି ଦେଖିବ। ଆପଣଙ୍କ ନାଁ?
ସରକୋଳେ ରସା ଭଳି ଆଣିଛେ ପୁଣିଆ ରାଜନ ହେ ଛେନା ଭୋଗ ଭଣ୍ଡା କରେ ରାଜନ। ଚକଟି ଛେନା ମରିଚ ଚୋରି କରି ମିଶ୍ରିତ ରାଜନ ହେ ଆଣି ଅଚୁଲେ ପରମାତ। ଆଉ ପଣସର ସରୁହାଣ୍ଡି ଡାଳିମ୍ବ ଗଜାମୁ ପାଚିଲା ଗୁଟି ରାଜନ ହେ ଖାଇ ସନ୍ତୋଷ ହୋଇବ ତଣ୍ଟି।
ଖାଇକି
ପେଣ୍ଟ।
ଆରେ ଦେବୀ ବୋଲି
ଭୋଗ ଦ୍ରବ୍ୟ ଯାହା ଆଣିଥିଲା ସେ ଦେବୀ ଖାଲି ଦେ ଦେ, ସବୁ ଗିଳିଦେଲା, କହୁଛି ଦେ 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 ଦେ। ଯାହା ଆଣିଥିଲା। ଭୋଗ ଦ୍ରବ୍ୟ ଆଣିଥିଲା ଦେବୀ ମନ୍ଦିରରେ କିଛି ନାହିଁ। ସେ ଦେବୀ କଣ ଉଠା ସବୁ।
ଆୟତେ ପାଞ୍ଚେ ରାମ ଲକ୍ଷ୍ମଣଙ୍କ ପାଶେ ଗଲା। ଆରେ ପତର ଘରରୁ ଖାଇ ଆଣିଲା। ଆରେ କୋପେ ବୋଇଲା।
ଆଲୋ ମକର ବଉଳ, ଦେଖିଲ ଦେଖିଲଣି, ଇଏ କେଡ଼େ ସୁନ୍ଦର ସୁନ୍ଦର ହେଇନାହାନ୍ତି। କୋଉ ବିଧାତା ବସିକି ଗଢିଛି କେଜାଣି? ଆକୁ ନ ହୁଅନ୍ତେ ଅସୁରମାନଙ୍କୁ ବିନାଶ କରିବା ପାଇଁ। ବୋଉ ପାଉଡର ଲଗେଇଛି ନା।
କରିଦିଆ କରିଦିଆ।
ଆଲୋ, ଆଉ ଗୋଟେ ଜିନିଷ ଦେଖିଛୁ? ଦେଖ, ଆଗ
ଲକ୍ଷ୍ମଣକୁ ଚାହିଁ କହେ କେବଳ ତରୁଣୀ, କହେ କେବଳ ତରୁଣୀ।
ଶୁଣ
ତମେ ଠିଆ ହଉନ ସବୁ। ଆଉ କୁଆଡ଼େ ଆସିଛ? ଜଣକର ସମସ୍ତଙ୍କର?
ଆଗକୁ ଆସ, ଆଗକୁ।
ଜଣ।
ମୋ କଥା ଶୁଣ। ଜାଣିନ?
ସମସ୍ତେ ପଛକୁ ପକା।
ସିଏ ଯିବ କହିଲା ପଛକୁ ଯାଉନି।
ନା, ଆଗକୁ।
ତୋ ନାଁ କଣ?
ଜଣକୁ।
ସିଆଡ଼େ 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 ସେପଟୁ ଯାଅ।
ଆଚ୍ଛା, ହାଣିପାରିବୁଟି?
ଆଣିବୁ।
ନିଜେ କଣ ଆଉ ବଢୁନୁ? ତୋ ନାଁ କଣ? କଣ କହିଲା, କଣ କହିଲା ଓଟା?
ଜୋର କହ।
ନାଁ କଣ? ଜୋରେ କହ।
ଶଳା।
ନାଁ କଣ? ସବୁ ତେତି ତେତି ହଉଛି। ଆଉ ତୋ ଆଖିଟା କଣ ଇଆଡ଼େ ପଶି ଯାଇଛି?
ହଉ ହଉ, ଆଉ କହନି, ପଇସା କରେ।
ତା ନାଁ ପଚାର।
କହିବନି।
ନା ଗାଁ ସବୁ।
କଥା କହିପାରୁଛୁ? ମୋ କଥା କହିଲି କାଳେ କାଳା ହେଇଯିବୁ। ଆଣିବୁ।
ପୁରା ବଳୁଆଟା।
କୋଉ ପଟୁ ହାଣିବୁ?
ପଛ ପଟୁ ଆଣିବୁ, ଆଗ ପଟୁ ଆଣିପାରିବୁନି।
ପଛ ପଟୁ ହାଣିଲେ ସେ ଆଗ ପଟୁ ଜୋରିଆ ପରା। ହାତ ଥବ ତାର, ପଛ ପଟୁ ଆଣିଥିବ, ହାତ ଥବ, ହାତରେ ବାଡ଼େଇବ। କୋଉଠୁ ବାଡ଼େଇଲା ଆଉ ବାଡ଼େଇବନି।
ତୁ କୋଉଠୁ ଆଇଛୁ କହିଲୁ? 33 ପୁର ତମ ସବୁ କୁଆଡ଼େ ଆଉ 33 ପୁର କୁଆଡ଼େ?
ହାଣିବୁ, ହାଣେ।
କଣ କହିଲା?
ଭିଡ଼ିଲେ ଭିଡ଼ିଲେ ଭିଡ଼ିଲେ। ଏ ଆଉ ଜଣେ ଆସ, ଆଉ ଜଣେ ଆସ। ଆରେ ଆସୁନୁ।
ଭଲ ଘାଟ, ଭଲ ଘାଟ। ପୋଡ଼ ଖାଇଛୁ? ପୋଡ଼ କଣଟା ହଉଥିବ? ଆରେ ତୁ ଚଢିଯିବୁ। ତମର କୋଉଟା? ତମର ନୟାଗଡ଼। ପୋଡ଼ ଫେମସ। କେତେ ଗ୍ରାମ ଆଣିଛୁ?
ଏ ପୋଡ଼ ଖାଇ ଖାଇକା ସବୁ ସେତରା ପଡ଼ିଯାଇଛି। ନଡ଼ିଆ ଗଛ ଚଢି ଆଣିଛୁ? ଏ ନଡ଼ିଆ ଗଛ ଚଢି ଆଣିଛୁ? ହଁ, ଦେଖିବା ଦେଖିବା। ଚଢିଯିବ ପୁରା, ଦେଖିକି ଆଣେ। ଲାଞ୍ଜଟା କୁଆଡୁ ଆଇଲା? ତୋ ନାଁ କଣ? ନାଁ କଣ? ତୋ ନାଁ କଣ? ତୋ ବୋଉ ନାଁ? ହୁଁ
ହୁ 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 ହୁ।
ତୋ ବାପା ନା?
ହୁ ହୁ।
କଣ ଖାଇଛୁ? କଣ ଖାଇଛୁ? ସବୁ ହୁଁ। ଆଉ ଏଇଟା କଣ? ଏଇଟା ମୁଁ। ଆଉ ଏଇଟା ଓହଳିଛି ତ ସବୁ ହୁଁ। ହଉ, ଦେଖିବା କେମିତି ହାଣିପାରିବୁ ତ?
ହାଣିଲା ବେଳକୁ ହୁଁ।
ହାଣିପାରିବୁ ତ? କୋଉ ପଟେ ଆଣିବୁ?
ହୁଁ।
ତୋ ବୋଉ ଶିଖେଇଛି।
ହାଣେ ହାଣେ ହୁଁ।
କିଏ ଯେ? ଆରେ ହାତୀ ରେ।
ମୂଷଟା ହେଇଯାଇଛି, କୋଉଠୁ ଆଇଲ? ଅ ଆ ପଢୁଛୁ ଅ ଆ?
ହଉ ହଉ ହଉ, ହାଣିବୁ କୋଉଥିରେ କଣ?
କୋଉଠୁ ଆଇଛୁ? କୋଉଠୁ? ମଠରୁ ଆଇଛୁ। ମଠରେ କିଏ କିଏ ଅଛ? ମଠରେ କିଏ କିଏ ରହୁଛ? ଅସୁର ଦେବ ମଠରେ ରହନ୍ତି। ଆଉ ମାତାଜୀ ଅଛନ୍ତି ନା ନାଇଁ? କଣ ପାଇଁ ଆଇଛୁ କହିଲୁ? ଜାଣିପାରିବୁ ତ? କେମିତିକା ଆଣିବୁ? କଳା ଆଡୁ କାଟି ଦବୁ। ହାଣେ।
ଚିହ୍ନି ହଉନି କୋଉ କିଏ ଯେ? ହାପି ବା ଜାଣି।
ଏ ଭଲ ଫେମସ। ଆଗରୁ କେତେ ଆଣିଛୁ? ଇଏ ଆମ କାହାକୁ ଆଣିଛୁ? ମଣିଷ। ତୋ ଗାଁ କୋଉ ଗାଁ? ଇନ୍ଦିପୁର। ତୋ ବାପା ନା? ଇନ୍ଦିପୁର ହେଇଛି ପରିବା ଦୋକାନଟା ଦିଆଯାଇଛି ଦେଖ। ଲେମ୍ବୁ 100 ନା କେତେ ଅଛି? 100 ଅଛି। କଣ ପାଇଁ ଆଇଛୁ କହିଲୁ? ଆଣିବୁ ଏଇ ଲେମ୍ବୁ ବିକି ବିକି ରାମ ଲକ୍ଷ୍ମଣଙ୍କୁ ଆଣିବୁ। ଏଇଗୁଟା କଣ ଓହଳିଛି? ଆଣିବୁ କୋଉଥିରେ? କୋଉଥିରେ ହାଣିବୁ ଦେଖିଆ?
ଚନ୍ତୁ ଆଇଛି ତ।
ଆଣିବୁ ଯେ? ଆଉ କୋଉଠି ଶୋଇଥିଲୁ? ତୋ ମୁହଁରେ ସବୁ ବ୍ଲଡ ଲାଗିଛି। କୋଉଠି ଶୋଇଥିଲୁ?
ଶିଖିଏ।
ତୁ ହାଣେ ରହ, ହାଣେ ହାଣେ ରହ।
ଶିଖିଏ ଯେ ଟେଙ୍ଗାଟା, ଶିଖିଏ ଯେ ଟେଙ୍ଗାଟା ନାଇଁ ଶୁଣ ମୁହଁଟା କେମିତି ଚିହ୍ନି ହଉନି।
ଚନ୍ଦୁ ଚନ୍ଦୁ ନୁହଁ, କେତେ ସରୁ ବାପୁରେ ବାପୁରେ ଡରାଡୁଛି।
କୁଆଡେ ଆଇଛୁ? ଆଇବୁ କାହାକୁ କାହାକୁ? ଠିଆ ହଉନୁ, ଠିଆ ହଉନୁ, ଠିଆ ହଉନୁ। ଖାଇବୁ ଖାଇବୁ ବସିବୁ ବସିବୁ। ଏ ପୁଅ, ତୁ କିଏ? ତୋତେ ଚିହ୍ନା ଚିହ୍ନା ଲାଗୁଛି। ଏ ଲେମ୍ବୁ, ତୁ ବଡ ଭାଇ ନା ସାନ ଭାଇ? ମଝିଆ ଭାଇ। ଭଳିଆ ଜଣା ପଡୁଛି।
ଲେମ୍ବୁ ବଡ ଭାଇ ହେଲା, ସରିଲା କଥା, ଆଉ କିଛି କଥା ନାହିଁ। ତୁ ବର୍ତ୍ତମାନ ହଁ କୋଉ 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 ଆଇବୁ?
ଏଇଠି ଆଣେ, ଏଇଠି ଆଣେ।
ଆରେ ଏଇଠି ପରା ତୋର ଆଗରେ ପରା ପଇସା ଦି ଜଣ ଜାଣିକିରି ଦେଖାଯାଉନି, ଦେଖାଯାଉନି ନା ଜାଣି ଆଣିକି ଦେଖୁନି? ଏଇ ଆଗରେ ଆଗରେ।
ଅଛନ୍ତି ଅଛନ୍ତି।
ଦେଖୁଛି ତୋର ଅନେକ ସାହସ। ଓ ଏ ମୃତ୍ୟୁ ପଳାୟନ କରି ଏଠୁ ଚାଲି ଚାଲିଯା, ନହେଲେ ତୋର ଶିରଚ୍ଛେଦ କରିଦେବି।
କିପରି ଯେ ବନବଳ ମରିବ ସେ କଥା ମୁଁ ନିଶ୍ଚୟ ଭୟ ଅଛି। ପ୍ରଭୁ।